କ୍ରିକେଟଠାରୁ ଆରମ୍ଭ କରି ଫୁଟବଲ, ହକିଠାରୁ ଆରମ୍ଭ କରି କବାଡ଼ି ପର୍ଯ୍ୟନ୍ତ ପ୍ରତିଟି ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଯାଇଥାଏ। ଆଉ ପୁରସ୍କାର ସ୍ୱରୂପ ଟଙ୍କା, ଟ୍ରଫି, ଗାଡ଼ି ଇତ୍ୟାଦି ମିଳିଥାଏ। କିନ୍ତୁ ମ୍ୟାନ୍ ଅଫ୍ the match ହୋଇଥିବା ଖେଳାଳିଙ୍କୁ ପୁରସ୍କାରରେ ପେଟ୍ରୋଲ ମିଳିବା କଥା ଆପଣ କେବେ ଶୁଣିଛନ୍ତି କି? କିନ୍ତୁ ଏଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ଯେଉଁଠି ମ୍ୟାନ୍ ଅଫ୍ the match ବିବେଚିତ ଖେଳାଳିଙ୍କୁ ପୁରସ୍କାର ରାଶି ବାବଦକୁ 5 ଲିଟର ପେଟ୍ରୋଲ ଦିଆଯାଇଛି। ଆଉ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଉଠିଛି। ଆଉ ମଧ୍ୟପ୍ରଦେଶରେ କଂଗ୍ରେସ ନେତା ମନୋଜ ଶୁକ୍ଲା ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ନିଆରା ପ୍ରତିବାଦ କରିଛନ୍ତି। ଆଉ ଏଥିପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବାଛିଥିଲେ ମନୋଜ। ଭୋପାଳର ସ୍ଥାନୀୟ ଅଞ୍ଚଳରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ ମନୋଜ, ଯାହାର ଫାଇନାଲ ମ୍ୟାଚ୍ ରବିବାର ଖେଳାଯାଇଥିଲା। ରବିବାର ଏହି ଫାଇନାଲ ମ୍ୟାଚ୍ରେ କିନ୍ତୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଫାଇନାଲରେ ସନରାଇଜର 11 ଚାମ୍ପିୟନ ହୋଇଥିବା ବେଳେ ସଲାଉଦ୍ଦିନ ଓୱେସୀ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସଲାଉଦ୍ଦିନ ପୁରସ୍କାର ନେବା ପାଇଁ ମଞ୍ଚକୁ ଆସିବା ପରେ ତାଙ୍କୁ ଟଙ୍କା, ଗାଡ଼ି କିମ୍ବା ଟ୍ରଫି ବଦଳରେ 5 ଲିଟର ପେଟ୍ରୋଲ ଭର୍ତ୍ତି ଏକ ଡବା ଧରାଇଥିଲେ ମନୋଜ, ଯାହା ଉପସ୍ଥିତ ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଏହି ଡବାର ଉପର ପାର୍ଶ୍ୱରେ ମୋଦି ବ୍ରାଣ୍ଡ ଅନମୋଲ ପେଟ୍ରୋଲ ଲେଖାଯାଇଥିବା ବେଳେ 5 ଲିଟରର ଦାମ 510 ଟଙ୍କା ମଧ୍ୟ ଉଲ୍ଲେଖ ରହିଥିଲା। ଆଉ ଏହା ସହ ମୋଦିଙ୍କର ଏକ ଫଟୋ ମଧ୍ୟ ଡବାରେ ରହିଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏନେଇ କଂଗ୍ରେସ ନେତା ମନୋଜ ଶୁକ୍ଲା କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବାର ଏହାଠାରୁ ଭଲ ଉପାୟ ଆଉ କିଛି ହୋଇନପାରେ। ଏଭଳି କରି ଯୁବଗୋଷ୍ଠୀଙ୍କୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବାବଦରେ ଅବଗତ କରାଯାଇପାରୁଛି। କେବଳ ପେଟ୍ରୋଲ ଓ ଡିଜେଲ ନୁହେଁ, ଏବେ ଦେଶରେ ରୋଷେଇ ଗ୍ୟାସର ମୂଲ୍ୟ ମଧ୍ୟ ହୁ ହୁ ହୋଇ ବଢୁଛି। ଗତ ଡିସେମ୍ବରରୁ ମାର୍ଚ୍ଚ 1 ମଧ୍ୟରେ ରୋଷେଇ ଗ୍ୟାସ୍ 225 ଟଙ୍କା ବଢ଼ି ସିଲିଣ୍ଡର ପିଛା ଦର 800ରୁ ଅଧିକ ହେଲାଣି, ଯାହା ଏବେ ସାଧାରଣ ଲୋକଙ୍କୁ ବେଶ୍ ବାଧୁଛି। Bureau report, Kanak news.